ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ମୋ ଉପରେ ସେ ଭରସା ପ୍ରକାଶ କରିଛନ୍ତି, ଆଉ ଏହା ହିଁ ଚେଷ୍ଟା ରହିବ କି ତାଙ୍କର ବିଶ୍ୱାସକୁ ଜିତିବି, ବାପାଙ୍କର ନାଁ ରଖିବି କହିକି।
କଣ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ନେଇକି ଆପଣ?
ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ମହିଳାଙ୍କର ବିକାଶ, ଝାରସୁଗୁଡ଼ାର ବିକାଶ। ତ ଏହି ଚିନ୍ତାଧାରାରେ ଆଗକୁ ଯିବି ଆଉ ଏହା ହିଁ ଭରସା ଏବଂ ଏହା ହିଁ ମୋର ଚେଷ୍ଟା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଜିନିଷକୁ ପୁରା କରିପାରିବି କହିକି। ସେଥିପାଇଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରିବି କି ଯେଉଁପରି ଭାବରେ ମୋ ବାପାଙ୍କ ଗଲା ପରେ ମୋତେ ମୋ ଉପରେ ଗୋଟେ ବାପାଙ୍କ ଭଳିଆ ସେ ବିଶ୍ୱାସ ଦେଖେଇଛନ୍ତି, ବାପାଙ୍କ ଭଳିଆ ହାତ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରିବି ଆଉ ଆଶା ରହିଛି କି ତାଙ୍କ ନେତୃତ୍ୱରେ ବାପାଙ୍କ ନାଁକୁ ରଖିପାରିବି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ବିଶ୍ୱାସ ମୋ ଭଉଣୀ ଉପରେ ରଖିଲେ, ମୋ ପରିବାର ଉପରେ ରଖିଲେ। ଆମେ ନିଶ୍ଚିତ ଭାବରେ ତାଙ୍କ ବିଶ୍ୱାସକୁ ଖରା ଉତରିବା ପୁରା ଚେଷ୍ଟା କରିବୁ। ମୁଁ ବହୁତ ବହୁତ ଖୁସି। ମୋ ବାପାଙ୍କ ଅନ୍ତିମ ଇଚ୍ଛା ଯାହା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇଚ୍ଛାକୁ ପୁରା କଲେ ଆଉ ଆମ ପରିବାର ସହିତ ବହୁତ ବହୁତ ଖୁସି। ଆଉ ଆମେ ଏକା ସାଙ୍ଗେ ମିଶିକିନା ଗୋଟେ ପରିବାର ହିସାବରେ ଆଗାମୀ ଦିନରେ ନିର୍ବାଚନରେ ଆମେ ଲଢ଼ିବୁ। ଏଇ ଉପରେ ଯେମିତି ମୋ ବାପା ସହିତ ମୁଁ ଥିଲି ସବୁବେଳେ, ମୁଁ ମୋ ଭଉଣୀ ମୋ ଗୋଟେ ଛୁଆ ଭଳି ଅଛି। ଏବେ ମୋ ବାପା ଗଲା ପରେ ମୁଁ ହିଁ ରେସ୍ପନ୍ସିବଲ୍ ଆମ ପରିବାର ଉପରେ। ସେଇ ହିସାବରେ ମୋ ଭଉଣୀ ପାଇଁ ମୋତେ ଯେତେ କରିବାକୁ ପଡ଼ିବ ଆମେ ସବୁ। ମୁଁ ବହୁତ ଖୁସି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଉପରେ। ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ପୁରା ପରିବାର ତାକୁ ସ୍ୱୀକାର କରିବ। ଏଇଟା ଆଗରୁ ବି ଆମେ କହିଥିଲୁ ଆଉ ଏବେ ବି ଆମେ ବହୁତ ଖୁସି। ତାଙ୍କ ବିଶ୍ୱାସ ମୋ ଭଉଣୀ ଉପରେ, ମୋ ପରିବାର ଉପରେ ରଖିଛନ୍ତି, ସେଥିପାଇଁ।